ଶ୍ରେଣୀ ତୃତୀୟ, ବିଷୟ ସାମାଜିକ। ପୁଣି ସେଇ ପୁରୁଣା ବିଷୟ ଆମେ ପଢ଼ିବା, ପୁରାତନରୁ ନୂତନ। ଗତ କାଳାଂଶରେ ଆମେ କିଛି ପଢ଼ିଥିଲେ। ଆଜି ଆମେ ଜାଣିବା ନିଆଁର ଜନ୍ମ କଥା ବିଷୟରେ। ଦିନେ ସନ୍ଧ୍ୟାବେଳେ ବହୁତ ଜୋରରେ ବର୍ଷା ହେଲା। ଜୋରରେ ବିଜୁଳି ଘଡ଼ଘଡ଼ି ମାରିବା ଫଳରେ ଲାଇନ୍ ଚାଲିଗଲା। ଚାରିଆଡ଼େ କିଟିକିଟି ଅନ୍ଧାର। ମା ମୁନୁକୁ କହିଲା, "ମୁନୁ, ଟର୍ଚ୍ଚ ଜଳାଇ ଦିଆସିଲି ଆଣେ ଓ ମହମବତୀ ଲଗା।" ମୁନୁ ସଙ୍ଗେ ସଙ୍ଗେ ଦିଆସିଲି ମାରି ମହମବତୀକୁ ଜଳାଇଦେଲା। ତାପରେ ମହମବତୀର ଶିଖାକୁ ଚାହିଁ ଚାହିଁ ଅନେକ କ'ଣ ଭାବିଲା। ତା ମନରେ ଅନେକ ପ୍ରଶ୍ନ, ଏ ନିଆଁ ଆସିଲା କୁଆଡ଼ୁ? କିଏ ପ୍ରଥମେ ଏଇ ନିଆଁକୁ ଦେଖିଲା? ଉତ୍ତର ଖୋଜି ପାଇଲା ନାହିଁ। ଏଣୁ ମାଆକୁ ପଚାରିଲା। ମା କହିଲେ, ହଜାର ହଜାର ବର୍ଷ ତଳର କଥା। ସେତେବେଳେ ପୃଥିବୀର ଚାରିଆଡ଼େ ଘୋର ଜଙ୍ଗଲ ଥିଲା। ଜଙ୍ଗଲରେ ବେଳେବେଳେ କାଠକୁ କାଠ ଘଷି ହୋଇ ନିଆଁ ଜଳି ଯାଉଥିଲା। ନିଆଁକୁ କିପରି ନିଜେ ଜଳାଇ ପାରିବ, ସେଥିପ୍ରତି ବହୁତ ଧ୍ୟାନ ଦେଲା, ବହୁତ ଚେଷ୍ଟା କଲା ଆଦିମ ମଣିଷ। ଦେଖିଲା, ପଥରକୁ ପଥରରେ ବାଡ଼େଇଲେ ଭାଙ୍ଗି ମୁନିଆ କଲାବେଳେ ସେଥିରୁ ନିଆଁର ଝଲକ ବାହାରୁଛି। ତାପରେ ନିଜେ ପଥରକୁ ପଥରରେ ଘଷି ନିଆଁ ବାହାର କଲା। କାଠକୁ କାଠରେ ଘଷିଲା। ଏହିପରି ଅନେକ ଚେଷ୍ଟା କରି ଶେଷରେ ଆଜିର ମଣିଷ ଦିଆସିଲ ବାହାର କଲା। ଦିଆସିଲ ବାହାରିଲା ପରେ ଏହା ସାହାଯ୍ୟରେ ଆମେ ସୁବିଧାରେ ନିଆଁ ଲଗାଇବା କାର୍ଯ୍ୟ କରିପାରୁଛୁ। ତାପରେ ଦେଖ, ଆଦିମ ମଣିଷ ନିଆଁକୁ କେଉଁ କେଉଁ କାମରେ ବ୍ୟବହାର କରିଥିବ ନା, ଶୀତରୁ ରକ୍ଷା ପାଇବା ପାଇଁ, ମାଂସକୁ ପୋଡ଼ିକରି ଖାଇବା ପାଇଁ, ହିଂସ୍ର ପଶୁମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ଆଦିମ ମଣିଷ ନିଆଁର ବ୍ୟବହାର କରୁଥିଲା। ଚିତ୍ର ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। ପ୍ରତ୍ୟେକ ଚିତ୍ରରେ କ'ଣ ଦେଖୁଛ ଲେଖ। ନା, ପ୍ରଥମ ଚିତ୍ରରେ ଅଛି ଦେଖ, ଆଦିମ ମଣିଷ କାଠଗଣ୍ଡିକୁ ବୋହି ନେବା ବେଳେ କଷ୍ଟ ଅନୁଭବ କରୁଛି। ଦ୍ୱିତୀୟ ଚିତ୍ରରେ କାଠଗଣ୍ଡିକୁ ଗଡ଼ାଇ ଗଡ଼ାଇ ନେବା ହେତୁ କଷ୍ଟ ଲାଘବ ହେଉଛି। ତୃତୀୟରେ ହେଉଛି ଆଦିମ ମଣିଷ ହରିଣ ଶିକାର କରି କାନ୍ଧରେ ବୋହି ନେଉଛି। ଚତୁର୍ଥରେ ଆଦିମ ମଣିଷ ଦ୍ୱୟ ହରିଣଟିଏ ଶିକାର କରି ତାକୁ ବାଉଁଶରେ ବାନ୍ଧି କାନ୍ଧରେ ବୋହି ନେବା ଦ୍ୱାରା ସହଜ ହେଉଛି। ପଞ୍ଚମ ଚିତ୍ର, ଆଦିମ ମଣିଷ କାଠ ଚକକୁ ଗଡ଼ାଇ ଗଡ଼ାଇ ନେଉଥିବାର ଦୃଶ୍ୟ। ଷଷ୍ଠ ଚିତ୍ର ହେଉଛି ମଣିଷ ଚକ ଲଗା ଗାଡ଼ିରେ ପଶୁ ଦ୍ୱାରା ମାଲ ବୋହିବାକୁ ସହଜ ହେଉଛି। ଏହିପରି ଭାବେ ସେମାନେ ଚକ ତିଆରି ହେଉଛି। ଚକ ତିଆରି ହେଉଛି ମଣିଷର ପ୍ରଥମ ଉଦ୍ଭାବନ। ତାହେଲେ କ'ଣ ନା ଆମେ ଜାଣିଲେ ଚକ ହେଉଛି ମଣିଷର ପ୍ରଥମ ଉଦ୍ଭାବନ। ତାପରେ ଦେଖ, କେଉଁ ଜିନିଷ ନଦୀରେ ଭାସିବାର ଦେଖି ଆଦିମ ମଣିଷ ଭେଡ଼ା ତିଆରି କରିଥିବ? ତାହେଲେ ଏଠି ଦେଖ, ଭେଡ଼ାରେ ସେମାନେ ଯାଉଛନ୍ତି, ସିଏ ହେଉଛି କାଠ। କାଠକୁ ନଦୀରେ ଭାସିବାର ଦେଖି ସେ ପ୍ରଥମେ ଭେଡ଼ା ତିଆରିବାରେ ବା ଭେଡ଼ା ତିଆରି କଲା। ଆଦିମ ମଣିଷ ପ୍ରଥମେ 3-4 ଖଣ୍ଡ କାଠକୁ ଲଟାରେ ବାନ୍ଧି ଭେଡ଼ା କରି ତା ଉପରେ ବସି ନଦୀ ପାର ହେଲା। ଶୀଘ୍ର ନଦୀ ପାର ହେବା ପାଇଁ ଆଉ ଖଣ୍ଡେ ଲମ୍ବା କାଠ ଧରି ଆହୁଲା ମାରିବା ଶିଖିଲା। ପରେ କାଠରୁ ଡଙ୍ଗା ତିଆରି କରି ପାଣିରେ ଯିବା ଆସିବା ସହଜରେ କରିପାରିଲା। ତାପରେ ଦେଖ, ବାକ୍ସ ମଧ୍ୟରେ କେତେକ ଜୀବଜନ୍ତୁଙ୍କ ନାମ ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ କେଉଁମାନଙ୍କୁ ଆଦିମ ମଣିଷ ନିଜ ପାଖରେ ପୋଷା ମନାଇ ରଖିଥିବ, ଖାଲି ଘରେ ଲେଖ। ସେଗୁଡ଼ିକ ହେଉଛନ୍ତି ଘୋଡ଼ା, ଗଧ, ହାତୀ, କୁକୁର, ଛେଳି, ମେଣ୍ଢା, ମଇଁଷି, ଗାଈ ଓ ବଳଦ। ଏମାନଙ୍କୁ ସେ ନିଜର ପୋଷା ରୂପେ ରଖିଥିଲା। ତେବେ କେଉଁ ପଶୁମାନେ ଆଦିମ ମଣିଷକୁ କିପରି ସାହାଯ୍ୟ କରୁଥିବେ ତା ତଳେ ଲେଖ। କାହାଠାରୁ କ୍ଷୀର ପାଉଥିବେ ନା ଗାଈ, ମଇଁଷି, ଛେଳି, ମେଣ୍ଢା, ଏମାନଙ୍କଠୁ ସେ କ୍ଷୀର ପାଉଥିଲେ। କାହା ସାହାଯ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବ? ଘୋଡ଼ା ଏବଂ ହାତୀ। କିଏ ଘର ଜଗୁଥିବ ନା କୁକୁର। କିଏ ଜିନିଷପତ୍ର ବୋହି ନେଉଥିବ? ବଳଦ ଏବଂ ଗଧ। କିଏ ଗାଡ଼ି ଟାଣୁଥିବ? ବଳଦ, ଘୋଡ଼ା ଓ ଗଧ। ଏଇଭଳିଆ ଭାବରେ ପଶୁମାନଙ୍କ ଠାରୁ ସେ ସାହାଯ୍ୟ ପାଉଥିଲା। ଆଦିମ ମଣିଷ ଫଳ ଖାଇ ମଞ୍ଜି ପକାଇଥିବା ସ୍ଥାନରେ କିଛି ଦିନ ପରେ ମଞ୍ଜି ନ ଦେଖି ନୂଆ ଗଛ ଦେଖି କ'ଣ ଚିନ୍ତା କରିଥିବ? ତାପରେ କ'ଣ କରିଥିବ ଲେଖ। ଉତ୍ତର ହେଉଛି, ସେ ଜାଣିପାରିଥିବ ମଞ୍ଜି ଲଗାଇଲେ ଗଛ ହେବ। ତାପରେ ଦଳବଦ୍ଧ ଭାବେ ଗୋଟିଏ ସ୍ଥାନରେ ରହି ସେଠାରେ ଚାଷବାସ କଲେ। ଖାଦ୍ୟ ପାଇଁ ତାଙ୍କୁ ବୁଲିବାକୁ ପଡ଼ିଲା ନାହିଁ।
ଆଦିମ ମଣିଷ କାହିଁକି ଖାଦ୍ୟ ସଂଗ୍ରହ ପାଇଁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନ ଯାଇ ସେହି ଜାଗାରେ ସ୍ଥାୟୀ ଭାବରେ ରହିଲା ଲେଖ। ଆଦିମ ମାନବ ଯେତେବେଳେ ଜାଣିଲା ମଞ୍ଜି ପକାଇଲେ ସେଥିରୁ ଚାରା ଗଛ ଓ ଶେଷରେ ଗଛରୁ ଫଳ ମିଳିପାରୁଛି, ସେତେବେଳେ ଗୋଟିଏ ସ୍ଥାନରେ ରହି ଚାଷବାସ କଲା, ପଶୁମାନଙ୍କୁ ଘରେ ପାଳନ କରି ପଶୁ ମାଂସ ଖାଇଲା। ତେଣୁ ସେ ଗୋଟିଏ ସ୍ଥାନ ଜାଗାରେ ରହି ସ୍ଥାୟୀ ଭାବରେ ରହିଲା ଏବଂ ଅନ୍ୟ ଜାଗାକୁ ଗଲା ନାହିଁ। ଧୀରେ ଧୀରେ ଆଦିମ ମଣିଷ ଚାଷ କରିବା ଶିଖିଲା ଓ ଶସ୍ୟକୁ ସାଇତି ରଖିବା ଶିଖିଲା। ଆଦିମ ମଣିଷ ଦଳ ଦଳ ହୋଇ ବିଭିନ୍ନ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କଲା। ଲୋକ ସଂଖ୍ୟା ବଢ଼ିଲା। ଧୀରେ ଧୀରେ ପରିବାର ଗଠନ ହେଲା। କେତେ ଗୁଡ଼ିଏ ପରିବାରକୁ ନେଇ ଗୋଟିଏ ଗୋଟିଏ ଗାଁ ସୃଷ୍ଟି ହେଲା। ଆସ୍ତେ ଆସ୍ତେ ଏହି ଗାଁ ସବୁ ବଢ଼ି ସହର ଓ ନଗରରେ ପରିଣତ ହେଲା। ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଏହିପରି କେତେ ଗୁଡ଼ିଏ ନଗର ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ତାକୁ ଆମେ ସିନ୍ଧୁ ସଭ୍ୟତା ବା ମହେଞ୍ଜୋଦାରୋ ସଭ୍ୟତା କହନ୍ତି। ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ଓ ହରପ୍ପା ଅଞ୍ଚଳରେ ମାଟି ଖୋଳାଯାଇ ଏଭଳି ସଭ୍ୟତାର ଚିହ୍ନ ଗୁଡ଼ିକ ମିଳିଛି। ବର୍ତ୍ତମାନ ଏହି ଅଞ୍ଚଳ ପାକିସ୍ତାନରେ ଅବସ୍ଥିତ। ଏହା ହେଉଛି ଆମର ପ୍ରଥମ ସଭ୍ୟତା। ସେଠାରେ ମାଟି ଖୋଳିବା ପରେ ମିଳିଥିବା କେତେକ ଜିନିଷର ଚିତ୍ର ତଳେ ଦିଆଯାଇଛି। ଏଇ ଦେଖ, ଏଇ ଚିତ୍ର ଗୁଡ଼ିକ, 1 ନମ୍ବର ଚିତ୍ର, 2 ନମ୍ବର ଚିତ୍ର, 3 ନମ୍ବର, ଏଇ ଚିତ୍ର ଗୁଡ଼ିକୁ ସେଇ ସଭ୍ୟତାରେ ବ୍ୟବହାର କରାଯାଉଥିଲା। ପୂର୍ବ ପୃଷ୍ଠାରେ ଥିବା ଚିତ୍ରକୁ ଦେଖି ଉତ୍ତର ଲେଖ। ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଘର ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଘର କେଉଁଥିରେ ତିଆରି ହୋଇଥିଲା? ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଘର ପଥରରେ ତିଆରି ହୋଇଥିଲା। ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ କେଉଁ ପଶୁ ପାଳୁଥିବାର ଜଣାପଡ଼ିଛି? ସେ ଚିତ୍ର ଦେଇଛି ଦେଖ। ସେମାନେ ଗାଈ, ଗୋରୁ, ଛେଳି, ମେଣ୍ଢା, ମଇଁଷି ଆଦି ପଶୁମାନଙ୍କୁ ପାଳନ କରୁଥିଲେ। ସେମାନେ ଲେଖାପଢ଼ା ଜାଣିଥିବା କେଉଁଥିରୁ ଜଣାପଡ଼ିଛି? ମହେଞ୍ଜୋଦାରୋ ଓ ହରପ୍ପା ସହରର ଅଂଶାବଶେଷରୁ ମିଳିଥିବା ବିଭିନ୍ନ ଚିତ୍ରକଳା, ଅସ୍ତ୍ରଶସ୍ତ୍ର ଓ ଉନ୍ନତ ଧରଣର ଗୃହରୁ ଜଣାଯାଏ ସେମାନେ ଲେଖାପଢ଼ା ଜାଣିଥିଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଅଭ୍ୟାସ। ଆଦିମ ମଣିଷର ଜୀବନ ଠାରୁ ତୁମ ଜୀବନଧାରା କିପରି ଅଲଗା ଲେଖ। ତାହେଲେ ଉତ୍ତର ହେଉଛି, ଆଦିମ ମଣିଷ ବଣ ଜଙ୍ଗଲରେ ରହୁଥିଲେ, କିନ୍ତୁ ଆଜିର ମଣିଷ ଗ୍ରାମ ଓ ସହରରେ ଘର କରି ରହୁଛନ୍ତି। ଆଦିମ ମଣିଷ ପଶୁପକ୍ଷୀମାନଙ୍କର କଞ୍ଚା ମାଂସ ଖାଉଥିଲା। ଏହାପରେ ସେ ମାଂସକୁ ପୋଡ଼ି କରି ଖାଇଲା। ଆଧୁନିକ ମଣିଷ ଘରେ ରୋଷେଇ କରି ସ୍ୱାଦଯୁକ୍ତ ଖାଦ୍ୟ ଖାଉଛି। ଆଦି ମଣିଷ ପଥରକୁ ପଥର ଘଷି ନିଆଁ ବାହାର କରୁଥିଲା, କିନ୍ତୁ ଆଜିର ମଣିଷ ଦିଆସିଲି ଓ ଲାଇଟରରୁ ନିଆଁ ଜଳାଉଛି। ଆଦିମ ମଣିଷ ପ୍ରଥମେ ଜିନିଷପତ୍ରକୁ ନିଜେ ବୋହି ବୋହି ନେଉଥିଲା, କିନ୍ତୁ ଆଜିର ମଣିଷ ଯନ୍ତ୍ରଚାଳିତ ଯାନବାହନରେ ପରିବହନ କରୁଛି। ଆଦିମ ମଣିଷ ପଶୁମାନଙ୍କ ସାହାଯ୍ୟରେ ହଳ କରୁଥିଲା, କିନ୍ତୁ ଆଧୁନିକ ମଣିଷ ଟ୍ରାକ୍ଟର ସାହାଯ୍ୟରେ ହଳ କରୁଛି। ଆଦିମ ମଣିଷ ପଶୁ ଛାଲ ଓ ଗଛର ବକଳକୁ ପିନ୍ଧି ଲଜ୍ଜା ନିବାରଣ କରୁଥିଲା। ଆଜିର ମଣିଷ ପ୍ୟାଣ୍ଟ, ସାର୍ଟ, ଲୁଗା ଆଦି ବସ୍ତ୍ର ତିଆରି କରି ପିନ୍ଧୁଛି। ତାହେଲେ ଏଇଭଳି ଥିଲା ଆମ ଜୀବନଧାରା ଏବଂ ଆଦିମ ମଣିଷର ଜୀବନଧାରା ବିଷୟରେ। କାହା ପରେ କିଏ? ରନ୍ଧା ମାଂସ, ପୋଡ଼ା ମାଂସ, କଞ୍ଚା ମାଂସ। ତାହେଲେ କଞ୍ଚା ମାଂସ, ପୋଡ଼ା ମାଂସ, ଶେଷରେ ରନ୍ଧା ମାଂସ। ଖ ନମ୍ବର ଦେଖ, ଶଗଡ଼ କାଠ ଗଡ଼, ଏ ଶଗଡ଼ କାଠ ଗଡ଼ିବା, ପଥର ଗଡ଼ିବା, ଚକ। ତାହେଲେ ଦେଖ କ'ଣ ହେବ ନା, ପ୍ରଥମେ ପଥର ଗଡ଼ିବା, ତାପରେ କାଠ ଗଡ଼ିବା, ଚକ, ଶେଷରେ ଶଗଡ଼। ଚକମକି ପଥର, ଦିଆସିଲି, ଶୁଖିଲା କାଠକୁ କାଠରେ ଘଷିବା। ପ୍ରଥମେ ଶୁଖିଲା କାଠକୁ କାଠରେ ଘଷିବା, ତାପରେ ପଥର, ତାପରେ ଚକମକି ଏବଂ ଶେଷରେ ଦିଆସିଲି। ଚମଡ଼ାର ପୋଷାକ, କପଡ଼ାର ପୋଷାକ ପତ୍ର, ବକଳ ପିନ୍ଧିବା, ପଶୁ ଚମଡ଼ା ପିନ୍ଧିବା। ପ୍ରଥମେ ହେଲା ବକଳ ପିନ୍ଧିବା, ତାପରେ ପଶୁ ଚମଡ଼ା ପିନ୍ଧିବା, ଚମଡ଼ାର ପୋଷାକ, ଏବଂ କପଡ଼ାର ପୋଷାକପତ୍ର ଶେଷରେ। ନିଆଁ ନଥିଲେ କ'ଣ ଅସୁବିଧା ହୋଇଥାନ୍ତା ଲେଖ। ଉତ୍ତର ହେଉଛି ରୋଷେଇ କରି ହୁଅନ୍ତା ନାହିଁ, ତାପଜ ବିଦ୍ୟୁତ କେନ୍ଦ୍ର ଚାଲିପାରନ୍ତା ନାହିଁ, ରେଳଗାଡ଼ି ଚାଲିପାରନ୍ତା ନାହିଁ, ପେଟ୍ରୋମାକ୍ସ ଓ ଗ୍ୟାସ୍ ବତି ଜଳାଇ ପାରନ୍ତେ ନାହିଁ, ଅଧିକାଂଶ କଳକାରଖାନା ଚାଲିପାରନ୍ତା ନାହିଁ ଏବଂ ଅନ୍ୟ ବହୁତ ଜିନିଷ ହେଇପାରିନଥାନ୍ତା। ତାପରେ ଚକର ଉଦ୍ଭାବନ ଦ୍ୱାରା ଆମର କି କି ସୁବିଧା ହେଉଛି ଲେଖ। ଶଗଡ଼ ଗାଡ଼ି, ସାଇକେଲ, ରିକ୍ସା ଆଦିରେ ଚକ ଲାଗିଥିବାରୁ ଆମେ ସୁବିଧାରେ ଜିନିଷପତ୍ର ଲଦି ଦୂରକୁ ନେଇପାରୁଛୁ। ଟ୍ରକ୍, ବସ୍, ରେଳରେ ଚକ ଲାଗିଥିବାରୁ ତାହା ଗଡ଼ି ଗଡ଼ି ବହୁ ଦୂରକୁ ଯାଇପାରୁଛି। ଫଳରେ ଯାତାୟାତ ଓ ପରିବହନର ବ୍ୟବସ୍ଥାର ସୁବିଧା ହେଉଛି। ଠିକ୍ ଉତ୍ତରରେ ଗୋଲ ବୁଲାଅ। ମହେଞ୍ଜୋଦାରୋ ବର୍ତ୍ତମାନ କେଉଁଠି ଅଛି? ଆମେ ପଢ଼ିଥିଲେ, ତାହାର ଠିକ୍ ଉତ୍ତର ହେଉଛି ପାକିସ୍ତାନ। ଇଏ ହେଉଛି ପାକିସ୍ତାନରେ ଅଛି। ସିନ୍ଧୁ ସଭ୍ୟତା କେଉଁ ସହରରେ ଗଢ଼ି ଉଠିଥିଲା? ହରପ୍ପା ସହରରେ। ସିନ୍ଧୁ ସଭ୍ୟତାର ଲୋକମାନେ କେଉଁଥିରେ ତିଆରି ବାସନକୁସନ ବ୍ୟବହାର କରୁଥିଲେ? ମାଟି ତିଆରି ବାସନକୁସନ ବ୍ୟବହାର କରୁଥିଲେ। ଧନ୍ୟବାଦ, ଆଜି ଏତିକି।